ମା ହେବେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା। ତାହେଲେ ଏବେ ଅର୍ଚ୍ଚିତାଙ୍କ ସାଦଖିଆ ସମୟ ହୋଇଯାଇଛି। ଆଉ ଅର୍ଚ୍ଚିତାଙ୍କ ଘରକୁ ସାଦ ଖୋଇବା ପାଇଁ ଅର୍ଚ୍ଚିତାଙ୍କ ପରିବାର ଲୋକମାନେ ଆସିଥିବାର ନଜର ଆସିଛନ୍ତି। ତ ଏହାରି ମଧ୍ୟରେ ଅର୍ଚ୍ଚିତାଙ୍କ ପ୍ରେଗନେନ୍ସିକୁ 7 ମାସ ସମୟ ହୋଇଗଲାଣି। ଆଉ ଏବେ କିଛି ଦିନ ପରେ ମା ହେବେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା। ତ ଆପଣମାନେ ଜାଣିଥିବେ, 2005 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ଅର୍ଚ୍ଚିତା। ମାତ୍ର 16 ବର୍ଷ ବୟସରୁ ହିଁ ଓଡ଼ିଆ ସିନେମାରେ ହିରୋଇନ୍ କ୍ୟାରେକ୍ଟରରେ ଅଭିନୟ କରିଆସୁଛନ୍ତି ଅର୍ଚ୍ଚିତା। ନିଜ କ୍ୟାରିୟର ମଧ୍ୟରେ ପାଖାପାଖି 80ଟି ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ଅର୍ଚ୍ଚିତା। ଓଡ଼ିଆ ସିନେମା ଛଡ଼ା ବଙ୍ଗଳା, ତେଲୁଗୁ ସିନେମାରେ ବି ମଧ୍ୟ ଅଭିନୟ କରିଛନ୍ତି ଅର୍ଚ୍ଚିତା। ତାହେଲେ ଅର୍ଚ୍ଚିତା ସବ୍ୟସାଚୀଙ୍କ ସହିତ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତାହେଲେ ରିଲ୍ ଲାଇଫରେ ଦୁହେଁଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ଅଧିକ ପସନ୍ଦ କରିଥିଲେ। ତ ରିଲ୍ ଲାଇଫରୁ ରିଅଲ୍ ଲାଇଫରେ ଏକାଠି ହୋଇଛନ୍ତି ଅର୍ଚ୍ଚିତା ଆଉ ସବ୍ୟସାଚୀ। ତ ବାହାଘରର 3 ବର୍ଷ ପରେ ଏବେ ମା ହେବାକୁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା। ଆଉ ଅଳ୍ପ ଦିନ ପରେ ମା ହେବେ ଅର୍ଚ୍ଚିତା। ଆଉ ଅର୍ଚ୍ଚିତାଙ୍କ ସାଦ ଖିଆ ଏବେ ସରିଯାଇଛି। ଅର୍ଚ୍ଚିତାଙ୍କ ସାଦ ଖିଆ ପାର୍ଟିରେ ତାଙ୍କ ପରିବାର ଲୋକମାନେ ତାଙ୍କ ପାଇଁ ବିଭିନ୍ନ ଖାଦ୍ୟପେୟ, ନୂଆ ନୂଆ ଧରଣର ଖାଇବା ପିଇବା ଆଣିଥିବାର ଦେଖାଦେଇଛନ୍ତି। ଆଉ ଏବେ ଅର୍ଚ୍ଚିତା ମା ହେବାକୁ ଯାଉଥିବା କାରଣରୁ ରେଷ୍ଟ କରୁଛନ୍ତି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏବେ ଦୂରରେ ଅଛନ୍ତି ଅର୍ଚ୍ଚିତା। ତ ଆପଣମାନେ ଅର୍ଚ୍ଚିତାଙ୍କର ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ତ ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା କେମିତି ଲାଗନ୍ତି, ତାଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।